ଆଜି ସରୁଛି ମାହାଙ୍ଗା ଗଣହତ୍ୟାର ଅଭିଯୁକ୍ତ ଶିବର ରିମାଣ୍ଡ ଅବଧି। ହତ୍ୟାକାଣ୍ଡର ବିଭିନ୍ନ ଦିଗକୁ ନେଇ ଅଭିଯୁକ୍ତ ଶିବ ପ୍ରସାଦ ସାହୁକୁ ମାରାଥନ୍ ଜେରା କରୁଛି ପୋଲିସ। ପ୍ରାଥମିକ ତଦନ୍ତରୁ ଶିବ ଏକା ହତ୍ୟା କରୁଥିବା ପୋଲିସ କହୁଥିଲେ ମଧ୍ୟ ଏନେଇ ତନାଘନା କରାଯାଉଛି। ତେବେ ଆଜି ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତକୁ କ୍ରସ୍ ଇଣ୍ଟରୋଗେସନ୍ କରିବ ପୋଲିସ। ଶୁକ୍ରବାର ଦିନ କ୍ରାଇମ୍ ସ୍ପଟକୁ ଯାଇ ମର୍ଡରର ଡେମୋ ଦେଖାଇଥିଲା ଶିବପ୍ରସାଦ। ନିଜ ମୁହଁରେ କହିଥିଲା ଗଣହତ୍ୟାର ପୂରା କାହାଣୀ। କେମିତି ଜଣକ ପରେ ଜଣକୁ ହାଣିଥିଲା ଶିବ। କ୍ରାଇମ୍ ସ୍ପଟରେ ପୂରା ହତ୍ୟାର ଡେମୋ ଦେଖାଇଛି ଅଭିଯୁକ୍ତ। ଘର ଲାଇନ୍ ବନ୍ଦ କରି ମୋବାଇଲ ଟର୍ଚ୍ଚରେ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରଥମେ ଭାଇ ଓ ଭାଉଜଙ୍କୁ ମାରିଥିଲା, ପରେ ଝିଆରୀ ପୁତୁରାଙ୍କୁ ହତ୍ୟା କରିଥିଲା। ହତ୍ୟା ପରେ 5 ଜଣଙ୍କ ହାତ ଗୋଡ଼ର ଶିରା କାଟିଥିଲା। ସମସ୍ତ 5 ଜଣଙ୍କୁ ହତ୍ୟା କରିବା ପରେ ସମସ୍ତଙ୍କ ମୃତଦେହକୁ ଘୋଷାଡ଼ି ଆଣି ଗୋଟିଏ ଘରେ ପକାଇଥିଲା ଶିବ। ଘରୁ ଶାବଳ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଶିବ ଏକା ସମ୍ପୃକ୍ତ ଥିବା ପୋଲିସ କହିଛି। ତେବେ ଏହି ହତ୍ୟାକାଣ୍ଡକୁ ନେଇ ରିମାଣ୍ଡର ଶେଷ ଦିନରେ ଆଉ କେଉଁ କେଉଁ ତଥ୍ୟ ମିଳିବ, ତାହା ଦେଖିବା ବାକି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।